ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମାକୁ ନେଇ ସରପଞ୍ଚମାନଙ୍କର ସାମ୍ବାଦିକ ସମିଳନୀ। ରାଜ୍ୟ ସରକାରଙ୍କ ତରଫରୁ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ପ୍ରତ୍ୟେକ ପଞ୍ଚାୟତରେ ବୁଲି ଗୁଆ ଚାଉଳ ସଂଗ୍ରହ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ ଏହି କାର୍ଯ୍ୟକ୍ରମକୁ ନେଇ ସରପଞ୍ଚମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସରପଞ୍ଚମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଅଣଦେଖା କରାଯାଉଥିବାର ସରପଞ୍ଚମାନେ ଅଭିଯୋଗ ଆଣିବା ସହିତ ତାକୁ ପ୍ରତିବାଦ କରି ସରପଞ୍ଚମାନଙ୍କ ତରଫରୁ ନାଉଗାଁ ବଜାରସ୍ଥିତ କାଦମ୍ବିନୀ ମଣ୍ଡପରେ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ହେଲେ ସରପଞ୍ଚମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ ତପନ କୁମାର ମହାପାତ୍ର। ଏଠାରେ ପ୍ରଶ୍ନ ଉଠୁଛି କି ଏହି ପରିକ୍ରମା କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଯେଉଁ ଅଣଦେଖା କରାଯାଉଛି, ତାହା କେଉଁ ଅଦୃଶ୍ୟ ଶକ୍ତି ଚାପରେ ବ୍ଲକ ପ୍ରଶାସନ ଅଣଦେଖା କରିବାକୁ ବାଧ୍ୟ ହେଉଛି ନା ବିଡିଓ ମନମୁଖୀ କାର୍ଯ୍ୟ କରୁଛନ୍ତି, ତାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ ଆଉ କ'ଣ କହୁଛନ୍ତି ବିଡିଓ।
ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡ଼ାଞ୍ଚ ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ଇଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି?
ନାଉଗାଁ ବ୍ଲକର ବିଡ଼ିଓ ଯେଉଁ ଗୋଟେ ଭଲ ସରକାରଙ୍କର ଯେଉଁ ସୁଫଳ ଭଲ ଯୋଜନା ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ 17 ତାରିଖରେ ଉଦ୍ଘାଟନ ହେବ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ ଯିବ ରଥ, ଅର୍ପଣ ରଥ ଯିବ, ମୁଠାଏ ଚାଉଳ ଗୋଟେ ଗୁଆ ଆସିବ, ସେ ଇଏଟା ଗୋଟେ ମନ୍ଦିରରେ ରହିବ, ତାକୁ ସେ ଜଗନ୍ନାଥ ପାଖକୁ 17 ତାରିଖରେ ଏଇଠାରୁ ଆମ ବ୍ଲକରୁ 500 ଲୋକ ନେଇକରି ସେଠି ଅର୍ପଣ ଦେବେ। ଯେଉଁ ଗୋଟେ ଭଲ ଯୋଜନା ଥିଲା, ଜଗନ୍ନାଥ ସଂସ୍କୃତିର ପ୍ରଚାର ହେବ, ସବୁ ଲୋକ ଘରେ ଘରେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେବ। ଯାହାକୁ ନାଉଗାଁ ବ୍ଲକର ବିଡ଼ିଓ କେଉଁ ମନ୍ଦ ଉଦ୍ଦେଶ୍ୟ ରଖି କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ସେଇଟାକୁ ଗୋଟେ ପୁରା ବିଫଳ ଭାବରେ ସୃଷ୍ଟି କଲେ। ଯେଉଁ ଉଦ୍ଦେଶ୍ୟ ନେଇ ସରକାର ଏ ଯୋଜନାଟା କରିଥିଲେ ଜଗନ୍ନାଥ ସଂସ୍କୃତି ଉପରେ, ତାକୁ ନାଉଗାଁ ବିଡ଼ିଓ କୁଠାରଘାତ କଲେ। ନାଉଗାଁ ପଞ୍ଚାୟତରେ ସେ ଯେଉଁ ପ୍ରୋଗ୍ରାମଟା ପୁରା ବିଫଳ ହେଲା। ଏବେ ବି ଆପଣ ଦେଖୁଥିବେ ରଥ ଯାଉଛି 10-12 ଜଣ ଲୋକ, ଯେଉଁଠି 500 ଲୋକ ଯିବା କଥା 10-12 ଜଣ ଲୋକ ଯାଉଛନ୍ତି। ତେଣୁ ବିଡ଼ିଓଙ୍କର କ'ଣ ମନମୁଖୀ ଅଛି ତା ଉପରେ ଆମେ ଏ ବିଷୟରେ କଲେକ୍ଟର, 5T ଅଧ୍ୟକ୍ଷ, ସିଏମ୍ଙ୍କୁ ଆଉ ପଞ୍ଚାୟତ ଡିପାର୍ଟମେଣ୍ଟକୁ ଚିଠି କରିବୁ। ବିଡ଼ିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସରକାରଙ୍କ ତରଫରୁ ଯେତେବେଳେ ଚିଠି ହେଇଛି, ଏଠି କିନ୍ତୁ ବିଡ଼ିଓ କିନ୍ତୁ ଚିଠିକି ଟୋଟାଲ ଅଣଦେଖା କରୁଛନ୍ତି। ଆପଣ ଭାବୁଛନ୍ତି କି ଏହା ପଛପଟରେ କେଉଁ ରାଜନେତା ଅଛନ୍ତି?
ଆମେ କହି ରାଜନେତା ନଥିଲେ ବିଡ଼ିଓ କାହା ବଳରେ ହେଉଛନ୍ତି? ବିଡ଼ିଓକୁ କୌଣସି ରାଜନୈତିକ ବଡ଼ ମୁଣ୍ଡ ଖେଳୁଛନ୍ତି ବୋଲି ବିଡ଼ିଓ ତାଙ୍କ ଚାପରେ ବୋଧେ ବଶବର୍ତ୍ତୀ ହେଇପାରନ୍ତି। କୌଣସି ରାଜନୈତିକ ଲୋକଙ୍କର ଇଏରେ ଚାପରେ ବଶବର୍ତ୍ତୀ ହେଇ ଏ କାମ କରିପାରନ୍ତି। କିନ୍ତୁ ବିଡ଼ିଓ ଭଲ ଲୋକ ଥିଲେ, ଶାନ୍ତଶିଷ୍ଟ, ଭଲ ଇଏ ଥିଲା, କିନ୍ତୁ ରୂପଟା ଅଲଗା ଦେଖାଯାଉଛି। ସେ ଯେଉଁ ଜିନିଷ ସରକାର ଗାଇଡ଼ଲାଇନ୍ ନିୟମଟାକୁ ସେମାନେ ଭାଉଲେଟ୍ କରୁଛନ୍ତି। ମାନେ ପୁରା ଚିଠି 150 2/1/2024ରେ ଚିଠି ଆସିଛି ପଞ୍ଚାୟତ ପାନୀୟ ଜଳ ଡିପାର୍ଟମେଣ୍ଟରୁ, ଜିପି ଲେବୁଲ୍ ଆଉ ବ୍ଲକ ଲେବୁଲରେ ପ୍ରୋଗ୍ରାମ୍ ହେବ। ବିଡ଼ିଓ ସରପଞ୍ଚମାନଙ୍କୁ, ଜିପିର ମୁଖ୍ୟ ହେଉଛି ସରପଞ୍ଚ, ତାଙ୍କୁ ପଚାରୁନାହାନ୍ତି, ମନମୁଖୀ ସେମାନଙ୍କର ପ୍ରୋଗ୍ରାମ୍ କରୁଛନ୍ତି। GRS ପିଓକୁ ନେଇ ପ୍ରୋଗ୍ରାମ୍ କରୁଛନ୍ତି, ସେଠି ଲୋକ ପ୍ରତିନିଧି ଉପେକ୍ଷା ହୁଅନ୍ତି। ଯେଉଁ ଆମେ ଆକୁ ଦୃଢ଼ ନିନ୍ଦା କରିବା ସହିତ କଲେକ୍ଟର ଆ ଉପରେ ପ୍ରଶାସନିକ ଇଏ ଉପରେ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ହେଉଛି ଶ୍ରୀ ଦୋଳଗୋବିନ୍ଦ ରାଉଳ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ, ନାଉଗାଁ ବ୍ଲକ।
ଆଜି ଯେଉଁ ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟକଳାପ ପରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ରହିଛି ତା ଉପରେ?
ଆ ଦେହରେ ରହିଛି ଯେ ଯେଉଁ ଆମର ବର୍ତ୍ତମାନ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ବୁଲୁଛି ବର୍ତ୍ତମାନ ନାଉଗାଁ ବ୍ଲକରେ, ଆମକୁ ଇଗ୍ନୋର କରାଯାଇଛି। ଆମକୁ ସେଥିରେ କୌଣସି ସଂଶ୍ଳିଷ୍ଟ କରାଯାଇନି ନା ଆମକୁ କିଛି ଜଣାଯାଇନି। ପଞ୍ଚାୟତ ପ୍ରତିନିଧି ହିସାବରେ ଆମକୁ କିଛି ବି ଜଣାଉନାହାନ୍ତି, ସେମାନେ ମନକୁ ମନି ଚଲେଇଛନ୍ତି। ସେଇ ତାରି ପ୍ରତିବାଦରେ ଆମେ ଆଜି ଏଇଟା କରିଛୁ। ପ୍ରସ୍ତୁତି ବୈଠକ କରିଥିଲେ ସେ, ପ୍ରସ୍ତୁତି ବୈଠକ ଅବଶ୍ୟ ଆମକୁ ଡାକିଥିଲେ, କିନ୍ତୁ ସେଠି ଯେଉଁ ପ୍ରକାର ଆଲୋଚନା ଚାଲିଲା ତାର ଅଲଗା ଓଲଟା କାମ ସେଠି ଚାଲିଲା, ଓଲଟା ଚାଲିଲା। ପ୍ରସ୍ତୁତି ବୈଠକରେ ସେ ଆମକୁ ଡାକିଥିଲେ, ଆମ ଭିତରେ ଆଲୋଚନା କରିଥିଲେ, କହିଲେ ଯେ ଆପଣମାନଙ୍କ ସହଯୋଗ ରହିବ, ପ୍ରତି ପଞ୍ଚାୟତରେ ଆମର ରଥ ବୁଲିବ। ପଞ୍ଚାୟତ ବି ଏ ଯେଉଁ ସ୍ପେଣ୍ଡିଂ କରିବା କଥା, ପଞ୍ଚାୟତ ଥ୍ରୁରେ ପଇସା ଖର୍ଚ୍ଚ ହେବ। 2 ଲକ୍ଷ ଟଙ୍କା ତାଙ୍କର ଆସିଥିଲା। ପ୍ରତି ପଞ୍ଚାୟତ ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ଟା ପୁରା ଡେଭିଏସନ୍ ସେମାନେ କରିଛନ୍ତି। ଗାଇଡ଼ଲାଇନ୍ ଅଛି ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦିଆଯିବ ଏ ଯେଉଁ ପରିକ୍ରମା ପ୍ରକଳ୍ପ ରଥ ବୁଲିବା ପାଇଁ, ଯାହା ଖାଦ୍ୟପେୟ ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ଯାହା ଖର୍ଚ୍ଚ ହେବ। ବ୍ଲକ ପ୍ରଶାସନ, ମୁଁ କହୁନି କି ଏକୁଟିଆ ପ୍ରଶାସନ ବ୍ଲକ ଖର୍ଚ୍ଚ ଇଏ ପଞ୍ଚାୟତ ଖର୍ଚ୍ଚ କରିବ, ବ୍ଲକ ସାର୍ ତା ସାଙ୍ଗରେ ମିଶିକିରି ଖର୍ଚ୍ଚ କରିବ। ଏଇ ବିଷୟରେ ଆଲୋଚନା ଚାଲିଲା, ସବୁ ଜିନିଷ ଚାଲିଲା ପରେ କିନ୍ତୁ ତାପରେ ରଥ ଚାଲିଲା, କିନ୍ତୁ ଆମକୁ ପଚରା ନାହିଁ ଉଚରା ନାହିଁ। ଆମେ ଦେଖିଲୁ ଯେ ଆମର ସେ କିଛି ବି ନାହିଁ।
ଆପଣଙ୍କୁ ଅଣଦେଖା କରିକି ସେ ଟଙ୍କା
ସମ୍ପୂର୍ଣ୍ଣ ରୂପେ ଆମକୁ ଅଣଦେଖା କରାଯାଇଛି।
ଲୁଟ୍ କରିବା ପାଇଁ ଉଦ୍ୟମ ଚାଲିଛି।
ବାସ୍ ବାସ୍, ସେଇଟା ତ ମୁଖ୍ୟ କଥା। ଆଉ ଆପଣ ଦେଖୁନାହାନ୍ତି, ଆର ପୂର୍ବରୁ ଗୋଟେ ଖେଳ ହେଲା, ଖେଳରେ ବହୁତ ପଇସା ସେମାନେ ହରିଲୁଟ୍ କରିଛନ୍ତି, ଯଦ୍ୱାରା କି ଆମେ କଲେକ୍ଟର ମ୍ୟାମକୁ ଭେଟିବୁ, ତା ବିରୁଦ୍ଧରେ ବି ଲେଖିକି ଦେବୁ। ତେଣୁ ବର୍ତ୍ତମାନ ଏ ଯେଉଁ 16ଟା ପଞ୍ଚାୟତ ଯେଉଁ 32 ଲକ୍ଷ ଟଙ୍କା ଆସିଛି, ସେଇଟା ସମ୍ପୂର୍ଣ୍ଣ ରୂପେ ହରିଲୁଟ୍ କରିବା ପାଇଁ BDO ତା ଭିତରେ ଚାଲିଛି।
ଆପଣ ଲୋକ ଜନପ୍ରତିନିଧି ଅଛନ୍ତି, ଚେୟାରମ୍ୟାନ୍ ବି ସେଠି ଅଛନ୍ତି, ଆପଣ ଚେୟାରମ୍ୟାନକୁ ଜଣାଇଥିଲେ?
ନାଇଁ, ଚେୟାରମ୍ୟାନ୍ କ'ଣ? ଚେୟାରମ୍ୟାନ୍ ତ ସେଇଥିରେ, ଆପଣ ଚେୟାରମ୍ୟାନ୍ କ'ଣ ସେଇଥିରେ? ଚେୟାରମ୍ୟାନ୍ BDOଙ୍କ ସାଙ୍ଗରେ।
ଦୁର୍ନୀତି
ଆଜ୍ଞା।
ସାର୍, ପରିଚୟ ଦେବେ।
ତପନ କୁମାର ମହାପାତ୍ର, BDO Naugaon.
Sir, ଗୋଟେ ଆପଣଙ୍କ ନାଉଗାଁର କିଛି ପଞ୍ଚାୟତରୁ ସରପଞ୍ଚ ମାନେ ଅଭିଯୋଗ, ଗୋଟେ ସାମ୍ବାଦିକ ସମିଳନୀ ଡାକିଥିଲେ, ତାଙ୍କର ଗୋଟେ ଅଭିଯୋଗ ରହିଛି ଯେ ଏ ଯେଉଁ ଆପଣଙ୍କ ଯେଉଁ ଜୟ ଜଗନ୍ନାଥ, କ'ଣ କହିବେ ସେ ବିଷୟରେ?
ନା, ଯେବେଠୁ ଗାଇଡ଼ଲାଇନ୍ସ ଆସିଲା, ଆମେ ଗାଇଡ଼ଲାଇନ୍ସ ଅନୁଯାୟୀ PRI ମେମ୍ବରମାନଙ୍କୁ ସବୁ ମିଟିଂ କରିଥିଲୁ ଏବଂ ସେମାନଙ୍କର ସଜେସନ୍ ଅନୁଯାୟୀ ଆମର ସବୁ ରଥ କେମିତି ବୁଲିବ, ବିଭିନ୍ନ ତାଙ୍କର ଯେଉଁ ରୁଟ୍ ମ୍ୟାପ୍ ମଧ୍ୟ ଆମେ ତିଆରି କରିଛୁ ଏବଂ ଯାହା ସରକାରୀ ଗାଇଡ଼ଲାଇନ୍ସ ଅଛି, ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସବୁ ଅଫିସରମାନଙ୍କୁ ଆମର GP level ଏବଂ ବ୍ଲକ୍ ଲେଭେଲ୍ ଟ୍ୟାଗିଂ କରାଯାଇଛନ୍ତି, ସେମାନେ ସୁପରଭିଜନ କରୁଛନ୍ତି ଏବଂ ଭେଣ୍ଡରମାନଙ୍କୁ ଖାଦ୍ୟ ପ୍ରସାଦ ପାଇଁ ମଧ୍ୟ ତାଙ୍କୁ ଆସାଇନ୍ କରାଯାଇଛି ଏବଂ ସେମାନେ ସୁପରଭିଜନ ପାଇଁ GP ଲେଭେଲରେ ତାଙ୍କର ଅଫିସରମାନଙ୍କୁ ଆମକୁ ସବୁ ଟ୍ୟାଗିଂ କରାଯାଇଛି।
ଯେତେବେଳେ ପଞ୍ଚାୟତ ଆଉ ବ୍ଲକ ପ୍ରଶାସନ ମିଳିତ ଏ କାର୍ଯ୍ୟକ୍ରମ ହେବ ବୋଲିକି ଆପଣଙ୍କ ଚିଠିରେ ଉଲ୍ଲେଖ ରହିଛି, ହେଲେ ଏଠି ସରପଞ୍ଚମାନେ ଏଭଳି ଅଭିଯୋଗ ଆଣିବାର କାରଣ କ'ଣ?
କିଛି ନାହିଁ, ଆମ ବ୍ଲକ୍ ଲେଭେଲ ଯାହା ଗାଇଡ଼ଲାଇନ୍ସ ଅଛି, ଆମେ ଗାଇଡ଼ଲାଇନ୍ସ ହିସାବରେ ଆମେ କାମ କରୁଛୁ ଆଉ ଯାହା ଗୋଟେ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଯାହା ପ୍ରେସକ୍ରାଇବ୍ କରିଛନ୍ତି, ସେଇ ଅନୁସାରେ ଆମେ ସମସ୍ତେ କାମ କରୁଛୁ।
ତ ପ୍ରତି ପଞ୍ଚାୟତରେ କେତେ ଟଙ୍କା ଲେଖାଏଁ ଖର୍ଚ୍ଚ ହେଇପାରିବ ସରକାରଙ୍କ ତରଫରୁ ଆସିଛି?
ପଞ୍ଚାୟତ ଏବଂ ବ୍ଲକ୍ ମିଶିକି 2 ଲକ୍ଷ ଲେଖା ପର ପଞ୍ଚାୟତ ହିସାବରେ ଗୋଟେ ଟେଣ୍ଟାଟିଭଲି ଆସିଛି।